ସବୁ ଫ୍ରେଣ୍ଡମାନଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଆର୍ ଜୁହାର। ଆଜିର ଭିଡ଼ିଓଟା ଆରମ୍ଭ କର୍ମା ମୋର ମର୍ଣ୍ଣିଂ ଟିରୁ। ଆଜ୍ଞାକୁ ମୁଇଁ ଡ୍ୟୁଟି ବଟେଇ ଦେଲିନ। ଦେଖିପାରୁଥିବେ ସୁନସାନ ଘରଟା, ଆଉ ଆମର ଲିସା ଶୋଇଛେ, ମା ବି ଶୋଇଛନ୍। ଟାଇମ୍ ହେଇଛେ 5:45, ଯେନ୍ଟାକି ମୁଇଁ ବାସି ପାଇଟି କାମ ସାରିକିରି, ମର୍ଣ୍ଣିଂ ୱାକ୍ ସାରିକିରି, ଗାଧୁଆ ପାଧୁଆ ସାରିକିନା, ମୋର ପୂଜା ପାଠ ସାରିକିନା ମୁଇଁ ଚା ଆଉ ବିସ୍କୁଟ୍ରେ ଲାଗି ପଡ଼ିଲିନ। ଚା ଆଉ ବିସ୍କୁଟ୍ ନା ଖାଇବାର୍ ତାଙ୍କ ନା ମୋର ଏନର୍ଜି ପାୱାର ନା ବଢ଼େ। ଆଉ ଇନୁ ନା କହିଦେଉଛେ, ମୋର ଦୁଇ ତିନିଟା ଭିଡ଼ିଓ ଯେନ୍ଟାକି ମୁଇଁ ସୁଟିଂ କରିଥିଲି ଆଉ ଡିଲିଟ୍ ହେଇଯାଇଛେ। ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ସରି କହିଦେଉଛେ, ଯେନ୍ଟାକି ଆପଣମାନେ ଦେଖି ନା ପାରନ୍। ସାୟଦ ମୁଇଁ ଭିଡ଼ିଓରେ କହିଥିମି ବି, ସେଟା ଆଗକେ ଶୁଣବେ ଆପଣମାନେ। କାଣା କାଣା ରେଡ଼ି ହେବା ଯାଉ ଦେଖମା। ଆଜି ନାସ୍ତା ଆପଣମାନଙ୍କୁ ଦେଖାଯାଉଥିବା, ଆଜି ନାସ୍ତା ତିଆରି ନା ହୁଏ, ନାସ୍ତା ଆଜି କିଣା ହେଇଛେ, ଯେନ୍ଟାକି କାଲି ସନ୍ଧ୍ୟାବେଲେ ମୁଇଁ ବ୍ରେଡ଼୍ ଆଉ କେକ୍ କିଣି ଦେଇଛେ। ତ ବ୍ରେଡ଼୍କେ ମୁଇଁ ଗୁଆ ଘିଅରେ ଟିକେ ସେକ ଦେଇଦେମି, ଆଉ ଘିଅରେ ଟିକେ ସେକ ଦେଇଦେଲା ନା ବ୍ରେଡ଼୍ଟା ଖାଇଲେ ବହୁତ ଟେଷ୍ଟ ବି ଲାଗ୍ସି। ତ ଆମେ ଏଇଟା ଗୁରସ୍ ଚାହା ସାଙ୍ଗେ ଆଜି ଏନ୍ଜୟ କର୍ମୁ। ଆଉ ଯେହେତୁ ଆଜ୍ଞା ନାନ, ଆଉ ଡେଲି ଡେଲି ନାସ୍ତା ବନାବାର୍ ଲାଗି ଭଲ୍ ନାଇଁ ଲାଗେ, ଆଉ ସେ ସକାଲୁ ପଲେଇ ଯାଏସନ୍ ଡ୍ୟୁଟି କି ନା, ମୋତେ ସେଦିନ ଅଳସୁଆ ଲାଗିଯାଏସି। ଆଉ ଡେଲି ଡେଲି ଦେଖୁନ୍ ନାସ୍ତା ବନଉଛୁ ବି, ପ୍ରାୟ ଲେଡ଼ିସ୍ ମାନଙ୍କୁ ହେନ୍ତା ଅଳସୁଆ ଲାଗ୍ସି ବି, ଆଉ ମୋତେ ବି ଲାଗୁଛେ ହେନ୍ତା। ତ ଝିଅ ଯେତେବେଲେ କହିଲା ନାଇଁ କାଲି ବ୍ରେଡ଼୍ ଆଉ କେକ୍ର ଏନ୍ଜୟ ନେମା ବୋଇଲା ନା, ମୋତେ ବହୁତ ବଢ଼ିଆ ଲାଗଲା। ଆଉ ଯାହା ଉଷାସ ହେଇଗଲି, ମାନେ ଟେନସନ୍ଟା ଯାଏସି। ସକାଲୁ କାଣା ନାସ୍ତା ବନାମୁ, 12 ବଜେ କାଣା ଲଞ୍ଚରେ ରେଡ଼ି କର୍ମୁ, ଉପର ବେଲି ଫେର୍ କାଣା ଟିଫିନ୍ ବନାମୁ, ଫେର୍ ରାତିରେ କାଣା ଡିନର୍ ବନାମୁ। ଇ ଟେନସନ୍ଟା ସବୁ ଲେଡ଼ିସ୍ ମାନଙ୍କର ମାଇଣ୍ଡରେ ନା ଖାଲି ଘାରୁଥିସି। ତ ମୁଇଁ ଯାଏସି ତାୱାଟା ଇଆଡ଼େ ବସେଇ ଦେଇଛେ, ଆଉ ବହୁତ ସାରା ବକ୍ ବକ୍ ବି ହେଇଗଲିନ। ଆଉ ପହିଲା ଏଇଟା ସେକ ଦେଇଦେସି, ଆଉ କାଣା କାଣା ଲଞ୍ଚରେ ରେଡ଼ି କରମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଟିଫିନ୍ କାଣା ବନେଇଛେ ଆପଣମାନଙ୍କୁ ଦେଖାଲି। ଆଜି ତ ଟିଫିନ୍ କିଛି ବନା ନାହିଁ, କାଁ କରି ବୋଲେ ଦେଖୁନ୍, ଆମେ ତିନି ଜଣ ଅଛୁ, ଆଜ୍ଞା ଡ୍ୟୁଟି ଗଲେନ। ତ ଯାଉଁ ବାହାର ଆଡ଼େ ଟିକେ ଯିମା। ସମୟ ହେଇଛି 6:45। ଆଉ ଦେଖୁନ୍, ପୁରା ଅନ୍ଧାର ପାଗ କରିଦେଇଛେ, ପୁରା ମେଘୁଆ ପାଗ, ଆଉ ରାତି ସାରା ବି ବହୁତ ଜୋର ବର୍ଷା ହେଇଛେ। ତ ଯାଉଁ ଟିକେ ବାହାର ଆଡ଼େ ବୁଲାବୁଲି କର୍ମା ବୋଇଲି ମୁଇଁ। ମେଘୁଆ ମେଘୁଆ ପାଗରେ, ଥଣ୍ଡା ଥଣ୍ଡା ପାଗରେ ନା ବାହାରେ ବୁଲିଲେ ଟିକେ ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ଏନ୍ତା ସଫା ସଫା ହେଇଥିବା ବଲୁନ୍ ତ, ଆଉ କାଦୁଆ ମାଦୁଆ ହେଇଥିଲା ତ କେନ୍ସି ଆଡ଼କେ ଯିବାର୍ ଲାଗି ଭଲ୍ ବି ନାଇଁ ଲାଗେ। ତ ମୋର୍ ମାଆର ନଡ଼ିଆ ଗଛ ନା କେତେ ବଢ଼ିଗଲାନ। ଏଇଟା ଗୋଟେ ସ୍ମୃତି ହେଇକରି ମୋର୍ ଜୀବନରେ ରହିଗଲା ବଲୁନ୍ ତ। ଏଇଟା ଲାଷ୍ଟ ଟାଇମ୍ରେ ଦେଇଥିଲା, ଯେନ୍ଟାକି ତାର୍ ଯିବାର 10 ଦିନ ଆଗରୁ ମୋତେ ବାରମ୍ବାର ଫୋନ୍ କରିକିରି ଝିଅ ପଠେଇଦେ ଜୋଇଁକେ, ଆଉ ନଡ଼ିଆ ଗଛ ନେଇଯିବେ, ଗଛ ଜଗା, ଗଛ ଜଗା ବୋଲି। ତ ବୋଧେ ତାର ବହୁତ ବଡ଼ ଖ୍ୱାଇଶଟେ ଥିଲା କି ମୋର୍ ଝିଅର୍ ପାସ୍କେ ମୋର୍ ଲାଷ୍ଟ ତାମାନେ ସ୍ମୃତିଟା ପହଞ୍ଚୁ ବୋଲିକରି। ତ ମୁଇଁ ତାକେ ବହୁତ ଯତ୍ନ କର୍ସି, ଆଉ ସବୁଦିନ ଟିକେ ଟିକେ ଗେଲ କର୍ସି, ଆଉ ଡେଲି ତାର୍ ମାନେ ତାର୍ ପାସ୍କେ ଆସିକି ଟିକେ ଟିକେ ଛୁଇଁସି ବେଲେ ନା ମୋତେ ଏନ୍ତା ଫିଲିଙ୍ଗସ୍ ଆଏସି, ଆଉ କେହି କେହି ବୁଝି ପାରୁଥିବ, କେହି କେହି ବୁଝି ନାଇଁ ପାର। ଯେନ୍ତାକି ମୁଇଁ ମୋର୍ ମା'କେ ଛୁଉଁଛେଁ ଆଉ ମୋର୍ ମା' ସାଙ୍ଗେ ଟିକେ ଗେଲ ହଉଛେଁ, ପୁରା ମୋତେ ହେଇ ଫିଲ୍ଟା ଆଏସି। ତ ମୁଇଁ ଗଛ୍ ନିକେ ଡେଲି ଆଏସି, ଆଉ ଯେନ୍ମାନେ ଦେଖୁଥିବେ ବି ମୋତେ ସୁଜ୍ ବେଲେ ବି ଜାଣିପାରବେ, ଯଦି ଘରକେ ଆମର୍ ଆସୁଥିବେ ବି, ମୁଇଁ ଇ ଗଛ୍ ତଲେ ହିଁ ଥିସି ପ୍ରାୟ ଟାଇମ୍। କାଣା କରିପାର୍ମା, ହେନ୍ତା ଏ। ଆଉ ମା'ର ଯେହେତୁ ଶେଷ ସନ୍ତକ ଥିଲା, ତ ମୁଇଁ ଏଇଟାକେ ନା ବହୁତ ଯତ୍ନର ସହିତ ରଖିଛେଁ ଆଉ ବହୁତ ସୁନ୍ଦରରେ ଏଇଟାକେ ବଢ଼ାମି। ସେ ଫଳ ଦଉ କି ନା ଦଉ ଦେଖାଯିବା ସେଟା, କିନ୍ତୁ ଏଟାକେ ବହୁତ ଯତ୍ନର ସହିତ ବଢ଼ାମି ଆଉ ବହୁତ ସାରା ଭଲ ପାଇବାଟା ଏଟାକେ ଦେମି ମୁଇଁ। ତ ଦେଖିପାରୁଥିବେ ଆପଣମାନେ, ଇଆଡ଼େ ତ ସବୁ ଲଟା ଲୁଟି ହେଇଗଲାନ ବହୁତ ସାରା ଇହାଚିନିକା, ଯେହେତୁ ବର୍ଷା ସବୁଦିନ ଲାଗି ରହିଲାନ। ଆଉ ଏଇଟା ଏବେ ନା ହୁଏ, ତ ଏଇଟାକେ ଟିକେ କାଣା ଟ୍ରାକ୍ଟର କାଣା କରିଦେମା ବୋଲଛନ୍ ଆଜ୍ଞା। ଆଉ ତୁଳସୀ ଗଛ ମାନେ ଏଇନୁ ବହୁତ ସାରା ଅଛି। ଦେନ୍ ଇଆଡ଼ଟା ତ ସଫା ହେଇଗଲା। ରୋଡ଼ ଆଡ଼କେ ଟିକେ ବୁଲିଯିମା ଆଜିକା। ଆଉ ପାଣିରେ ଭିଜି ଭିଜି ଗଛମାନଙ୍କର କଲର୍ କେନ୍ତା ଡିପ୍ କଲର୍, ପୁରା ବ୍ଲାକ୍ ଦିଶୁଛି, ଆପଣମାନଙ୍କୁ ଦେଖାଯାଉଥିବ, ବହୁତ ସୁନ୍ଦର ଦେଖାଯାଉଛି। ତ ଯାଉ ଯିମା ଟିକେ ବାହାର ଆଡ଼େ। ଆଉ ମୁଇଁ ୱାକ୍ଟା ଖାଲି ସାମ୍ନାରେ କରିଦେସି, ଆମର୍ ଘରର ଯେନ୍ ଅଗଣାଟା ଅଛେ, ଆଉ ହେତେ ବଢ଼ିଆ ଫ୍ରି ହେଇଛେ। ତ ହେଇ ଜାଗାରେ ମୁଇଁ ୱାକ୍ ସାରିକରି ମୁଇଁ ଚାହା ବି ପିଇ ସାରିଲିନ, ଆପଣମାନେ ଦେଖି ସାରିଲିନ। ଚାହାଟା ନା ପିଇଲେ ନା ଏନର୍ଜି ତ ବିଲକୁଲ ହୁଏ ହିଁ ନାଇଁ। ଆର୍ ଇହାନି ତ ଥଣ୍ଡା ମୌସମରେ ଚାହା ପିଇବା ଲାଗି ଆହୁରି ବଢ଼ିଆ ଲାଗ୍ବା। ଦେଖୁନ୍, ପୁରା ସବୁଆଡ଼େ ବର୍ଷା ବର୍ଷା, ଗାଈମାନେ କେନ୍ତା ବନ୍ଧା ହେଇଛନ୍। ବହୁତ ସୁନ୍ଦର ଲାଗ୍ସି ବର୍ଷା ଦିନ। ଇଆଡ଼େ ବି ଦେଖୁନ୍, ଗଛପତ୍ର ସବୁ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ସମସ୍ତେ ସମସ୍ତଙ୍କର କାମରେ ପୁରା ବ୍ୟସ୍ତ ଅଛନ୍। କାଣା ଦେଖମା କହୁନ୍, ରୋଡ଼ ଆଡ଼େ ଆସିଲା ତ ଏନ୍ତା। ଏଥର ବୋଧେ ସମସ୍ତେ ଖେତ କାମ କରବେ ବୋଧେ ଏଥର, କି କେବେ କରସନ୍ ନାଇଁ ଜାନି ମୁଇଁ। ଆଉ କଲେ ନିଶ୍ଚୟ ଦେଖାମି। ଏଇଟା କାଦୁଆ ମାଦୁଆ କରବେ ଏଥର, ଚାଷ ଆରମ୍ଭ ହେଇଯିବା ନା, ବର୍ଷା ଯେହେତୁ ଲାଗି ରହିଲାନ। କେତେ ସୁନ୍ଦର ଲାଗ୍ସି ନଜାରାଟା, ବହୁତ ଲୋକ ପସନ୍ଦ ଲାଗ୍ସି। ତ ଦେଖାବ ବୋଲସନ୍। ଆର୍ ମୁଇଁ କାଲି ବ୍ଲଗ୍ ନାଇଁ ଦେଇଛେ ନା, ବହୁତ ସାରା ଲୋକ୍ ରିକ୍ୱେଷ୍ଟ ଫେସବୁକ୍ରେ କରିସାରିଲେନ, ଯେନ୍ମାନେ ମୋତେ ବହୁତ ସାରା ଭଲ୍ ପାଏସନ୍, ମୋର୍ ବ୍ଲଗ୍କେ ଭଲ୍ ପାଏସନ୍, କାଁ କରି ଆଜି ବ୍ଲଗ୍ ନାଇଁ ଆସି, କାଁ କରି ଆଜି ବ୍ଲଗ୍ ନାଇଁ ଆସି। ତ ଏତେ ସାରା କ୍ୱେଶ୍ଚନ୍ର ଆନ୍ସର୍ ତ ମୁଇଁ ଆଜି ଭିଡ଼ିଓରେ ହିଁ ଦେମି, ଆଉ ସେତିକି ସେମାନଙ୍କୁ ରିପ୍ଲାଏ ବି କିଛି ନା ଦେଇ। ଯେହେତୁ ମୁଇଁ ସର୍ଟ ଭିଡ଼ିଓଟେ ଦେଇଥିଲି, ତ ସେମାନଙ୍କୁ ସର୍ଟ ଭିଡ଼ିଓ ଦେଖ ବୋଲିଥିଲି। ଆଉ ମୋର୍ ସର୍ଟ ଭିଡ଼ିଓକେ ବହୁତ ସାରା ଲୋକ୍ ଭଲ୍ ପାଉଛନ୍, ଦେଖିଥିବେ ବି ପରଦିନ ଗୋଟେ ସର୍ଟ ଭିଡ଼ିଓ ମୁଇଁ ଛାଡ଼ିଥିଲି, ଯେନ୍ଟାକି।
2K ଯାଇଛେ। ମତେ କେତେ ଖୁସି ଲାଗୁଛେ। ଲୋକଟା 1 ମିଲିୟନ୍ ଗଲେ ହେତ୍କି ଖୁସି ନାଇଁ ଲାଗୁଥିବା ନା, ମତେ ଯେତେବେଲେ 100 ବି କ୍ରସ୍ କରିଦେସି ନା, ମତେ ବହୁତ ଖୁସି ଲାଗ୍ସି। ଆଉ 2K ବେଲେ ତ ଆଉ କହ ନାଇଁନ। ତ ଆଜି ଶାଗ ଟିକେ ବି ନେମି ମାର୍ ଲାଗି ମୁଇଁ, ଆଉ ଟିକେ ପରେ ଆସ୍ମି ତୁଲି। ଆଉ କାଲି ତ ମୂଳା ଶାଗ ହେଇଥିଲା, ତ ଆଜି ଦେଖମା ଅମରପଇ ଶାଗ ଟିକେ କରିଦେମା ମାର୍ ଲାଗି। ମା'କେ ଟିକେ ଶାଗ ପ୍ରିୟ। ଆଉ କଲରା ତ ଦେଖିଲେ ଆଜ୍ଞା ବହୁତ ଖୁସିରେ ଡେଗି ଡେଗିକିରି ଆଣିଥିଲେ ବେଲେ ନା, କଲରା ସବୁ ତାର୍ ବର୍ବାଦ ହେଇଗଲା। ତ ଶସ୍ତାର ଅବସ୍ଥା ହିଁ ହେସି। ତ ଯାଉଁ ଯିମା ଟିକେ ଘରକେ ଆଜିନି, ଆଉ ଲିସା ଉଠଲାନକେ ଦେଖମା। ଆଉ ଆଜି ସଟରଡେଟା, ସେ କଲେଜ ନାଇଁ ଯା କହୁଛେ, ଆଉ ବର୍ଷା ବି ଲାଗି ରହିଛେ, ଆଉ ତା ଦାନ୍ତ ମାଢ଼ିଟା ବି ପେନ୍ ହଉଛେ ଥଣ୍ଡାରେ, ତ ସେ କଲେଜ ଆଉ ନାଇଁ ଯାନ। ଘରକେ ଯିମା ଯାଉଁ, ଆଉ ଏଥର ଲାଗି ପଡ଼ମା କାମ୍ ଦାମରେ ଟିକେ, ଘରର କାଣା କାଣା କାମ୍ ଦାମ କର୍ମା ଯେ ଦେଖମା ଟିକେ। ଥଣ୍ଡା ଥଣ୍ଡା ପାଗରେ ତ ସମସ୍ତେ ବୁଲିକିରି ଆସ୍ଲା ଫ୍ରେଣ୍ଡ, ତ ଯାଉଁ ଲାଗି ପଡ଼ମା ହେନି ଟିଫିନ୍ ବନାବାରେ। ଟିଫିନ୍ ତ କିଛି ବନାନା ହୁଏ, ଆପଣମାନଙ୍କୁ ଦେଖେଇଛେ। ବ୍ରେଡ଼୍ ସେକିଦେମା ଟିକେ, ଆଉ କେକ୍ ଅଛେ। ତ ବ୍ରେଡ଼୍ ସେକାଟା ନା ଗରମ ଗରମ ଯଦି କରିକିରି ଖାଇବେ ବେଲେ ଭଲ୍ ଲାଗ୍ସି। ତ ଯେ ଯେତେବେଲେ ଉଠୁଥିବା, ଯେ ଯେତେବେଲେ ଖାଇବାର୍ ଟାଇମ୍ ହେବା, ତାହାକେ ହେତ୍କି ହେତ୍କି ବେଲେ ଦେମି ବୋଲିକିରି ମୁଇଁ ଏଇଟା ଲାଗି ପଡ଼ଲିନ ମା ଲାଗି ଫାଷ୍ଟ। ଏଇଟା ମା ବ୍ରସ୍ କରିକିରି ବସଲେନ, ତ ତାଙ୍କର୍ ଲାଗି ବ୍ରେଡ଼୍ ଦୁଇଟା ଆଗ ସେକିଦେମି, ଆଉ କେକ୍ ଧରିକିରି ତାଙ୍କର୍ ନିକେ ଯିମି। ଆଉ ଲିସା ଯେତେବେଲେ ଉଠବା, ଫେର୍ ତାର୍ ଲାଗି ଫେର୍ ସେକମା ହେତ୍କି ବେଲେକେ। ଦିନେ ଦିନେ ଏନ୍ତା ଲାଇଟ୍ ଆଉ ଏନ୍ତା ହାଲକା ଫୁଲକା ନାସ୍ତା କରବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ଜାଣୁଥିବେ, ସବୁ ଘରେ ହେଇ ଟିଫିନ୍ ବନା, ହେଇ ସବୁ କାମ୍ ଲାଗି ନା ସମଗ୍ର ଘରେ ଟେନସନ୍ ହିଁ ଟେନସନ୍ ଥିସି। ଆଉ ବହୁତ ବଡ଼ ବଡ଼ ଟେନସନ୍ ହେ ଲେଡ଼ିଜ୍ ମାନଙ୍କର, ଇ ଖାନା ବନାବାର୍ ସବୁ ଭାବବାର୍କେ ପଡ଼୍ସି। ତ ମୁଇଁ ମାର୍ ଲାଗି ସେକିଦେଲି ନ ଇହାଚିନିକା, ପ୍ରେସର୍ କୁକର୍ରେ ବସେଇଦେଲି ନ, ଜାଣିପାରୁଥିବେ ମୁଇଁ ଡାଲି ହିଁ କର୍ମି। ଆଉ ମୋର୍ ଝିଅ ନା ରାହାଡ଼ି ଡାଲିକେ ପସନ୍ଦ ନାଇଁ କରବାର୍, ସେ ଖାଲି ବୁଟ ଡାଲି କର୍, ଚଣା ଡାଲି ଯେନ୍ଟାକି, ଆଉ ଆଲୁ ଦେଇକିରି ତରକାରୀ ବି କର୍, ଆଉ ନହେଲେ ଡାଲି କର୍, ସେଇଟା ସେ ଜିଦ୍ଦି କରୁଥିସି ନା ସବୁବେଲେ। ତ ତାର୍ ପସନ୍ଦରେ ଆଜି ମତେ ଟିକେ ହରଡ଼ ଡାଲି ନା କରିକରି ବୁଟ ଡାଲି କରବାର୍କେ ହିଁ ପଡ଼ବା। ତ ମୁଇଁ କେତେ କଥା ହେଇଗଲିନ, ଆପଣମାନେ ଟିକେ ବାକିରେ ମ୍ୟୁଜିକ୍ ଏନ୍ଜୟ କରୁନ୍। ତ ଖାନା ପିନା ସରିଗଲାନ, ତ ଯାଉଁ ଦେଖମା ଲଞ୍ଚ ଲାଗି କାଣା କାଣା ରେଡ଼ି କର୍ମା। ଲଞ୍ଚରେ ଆପଣମାନେ ଦେଖିପାରୁଥିବେ, ମୁଇଁ ରଖିଛେ ଆଳୁ ଆଉ ପୋଟଳ, ଆଉ ଇଆଡ଼େ ରଖିଛେ କିଛି କଲରା। ତ ଦେଖୁ, ଆଲୁ ପୋଟଳର ମୁଇଁ ଭଜାଟେ କର୍ମି। କାଲି ମୁଇଁ ତରକାରୀ କରିଥିଲି, ଯେନ୍ଟାକି ଝିଅ ଆଉ ଆଜ୍ଞାକର ପସନ୍ଦ ନୁହେଁ ତରକାରୀ ବେଶୀ, ସେମାନେ ନା ପସନ୍ଦ କରନ୍, ବେଶୀ ଭଜାକେ ପସନ୍ଦ କରସନ୍। ତ ଆଜି ଆଲୁ ପୋଟଳର ଭଜା କରିଦେମା। ଆଉ କିଛି କଲରା ମୋର ଫୋପଡ଼ା ହେଲା, ଦେଖିପାରୁଥିବେ ଆପଣମାନେ। ଆଉ କିଛି ଚିପ୍ସ ବନାଲି। ଆଉ ମୁଇଁ ଯେନ୍ଟାକି ଚାରି ପାଞ୍ଚଟା ଆଜି ରଖିଦେଇଛେ, ଟିକେ ପୁର୍ଗା କର୍ମି ବୋଲି। ତ ସେଥିରେ ରସୁଣ ଦେମି, କଞ୍ଚା ଲଙ୍କା ଦେମି ଆଉ ଆଳୁଟେ ଦେଇକିନା ପୁର୍ଗାଟେ ବନାମି। ପୁର୍ଗା ମତେ ବହୁତ ବଢ଼ିଆ ଲାଗ୍ସି ଆଉ ଆମର୍ ଘରର୍ ସମସ୍ତଙ୍କର ଫେଭରାଇଟ୍ ପୁର୍ଗା ଏ। ଆଉ ମା'ଙ୍କର୍ ଲାଗି ଶାଗ ଆଣମି, ଯେନ୍ଟାକି ମୁଇଁ କହିଛେ। ଆଉ ଡାଲିଟେ କର୍ମା ଆଜିକା, ଯେହେତୁ ବର୍ଷା ପାଗ ଲାଗି ରହେଲାନ, ଡାଲି ବି ଏଥର ଟିକେ ଭଲ୍ ଲାଗ୍ବା। ଆଉ ମୁଇଁ ନା ଆମିଲା ବନେଇଥିଲି ଆଜିକା, କିନ୍ତୁ ଆମିଲାର ଆଜି କିଛି ବି ସାମାନ ନାଇଁନ, ଖାଲି ମାଖନ୍ ଟିକେ ପଡ଼ିଛେ, ତ ଆମିଲା ରେଡ଼ି ହେଇ ନାଇଁ ପାରେ। ତ ଯାଉଁ ଆଉ କଥାବାର୍ତ୍ତା ନା ହଉନ, ସିଧା ସିଧା ଲଞ୍ଚ ଲାଗି ସବୁ ରେଡ଼ି କରି ବସ୍ମା। ଲଞ୍ଚ କେତେ ଦୂର ଗଲା ଆପଣମାନଙ୍କୁ ଦେଖେଇ ଦଉଛେ। କାଣା କାଣା ରୋଷେଇ କର୍ମି ତ ଆପଣମାନଙ୍କୁ ଆଗରୁ ଦେଖେଇ ଦେଇଛେ। ତ ମୋର୍ ଭାତ ରେଡ଼ି ହେଇଗଲାନ, ଆଉ ମୋର୍ ବୁଟ ଡାଲି ରେଡ଼ି ହେଇଛେ, ଯେନ୍ଟାକି ରାହାଡ଼ି ଡାଲି ଝିଅ ନାଇଁ ଖାଏ, ତ ମୁଇଁ ବୁଟ ଡାଲି ମାନେ ଚଣା ଡାଲି ରେଡ଼ି କରିକି ରଖିଦେଲିନ। ଆଉ ଇଆଡ଼େ ବସିଛେ ମୋର୍ ଆଲୁ ପୋଟଲର ଭଜା ବସିଛେ, ଆର୍ ଇନୁ ବସିଛେ ଆପଣମାନେ ଦେଖିପାରୁଥିବେ ମୋର୍ ପୁର୍ଗା। ଆଉ ମୁଇଁ ଶାଗଟା ନୁହେଁ କରେ, ଶାଗଟା ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ତ ମୋର୍ ଏତେ ସାଦା ସିମ୍ପଲ୍ ଲଞ୍ଚ ଆପଣମାନେ ଦେଖିଲେ ଆଉ ଭିଡ଼ିଓଟା ଏନ୍ଜୟ ବି କରିଥିବେ ବୋଲି ଆଶା ବି କର୍ମି। ତ ଯାଏସି ମୁଇଁ ହାନି ଶାଗ୍ ତୁଲି ଯିମି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍‌କେ ୱେଲକମ୍ କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ଆପଣମାନେ ମୋର ଭିଡ଼ିଓଟା ତ ଦେଖି ସାରିଲେନ, ଏନ୍ଜୟ ବି କରିସାରିଲେନ। ବହୁତ ଛୋଟ ଆକାରେ ଭିଡ଼ିଓଟା ବନେଇଥିଲି। ବହୁତ ସାରା ରିକ୍ୱେଷ୍ଟ ଆସୁଛେ କି ବ୍ଲଗ୍ କାଁ କରି ବନା ଛାଡ଼ବାର ଆଜିକା, ବ୍ଲଗ୍ କେନ୍ତା ନୁହେଁ ଆସେ ବୋଲିକିରି ବହୁତ ସାରା ଲୋକଙ୍କର କ୍ୱେଶ୍ଚନ୍ ଅଛି, ଯେନ୍ମାନେ ମୋତେ ବହୁତ ସାରା ଭଲ ପାଏସନ୍ ଆଉ ଡେଲି ଡେଲି ମୋର ଭିଡ଼ିଓକେ ଫୁଲ୍ ୱାଚ୍ କରସନ୍। ତ ସେମାନଙ୍କର ରିକ୍ୱେଷ୍ଟକେ ବି ରଖବାର୍କେ ପଡ଼ବା। ମୁଇଁ କହିଛେ ବି ଯେ ଭିନ୍ନ ଭିନ୍ନ ପ୍ରକାରର ଭିଡ଼ିଓ ମୁଇଁ, କେନ୍ ଫ୍ରେଣ୍ଡମାନଙ୍କୁ ମୋର୍ ସର୍ଟ ଭିଡ଼ିଓ ଭଲ୍ ଲାଗୁଛେ, କେନ୍ ଫ୍ରେଣ୍ଡମାନଙ୍କୁ ମୋର୍ ରୋଷେଇ ଭଲ୍ ଲାଗୁଛେ, କେନ୍ ଫ୍ରେଣ୍ଡମାନଙ୍କୁ ମୋର୍ କହେବାର୍ ଶୈଳୀ ଭଲ୍ ଲାଗୁଛେ, ମୁଇଁ କହିସାରିଛେ ବି। ତ ସେଇ ପ୍ରକାରେ ନା ମତେ ଦେବାର୍କେ ପଡୁଛେ ଭିଡ଼ିଓ ମାନେ, ହେଥିଲାଗି ମୁଇଁ ଡେଲି ଡେଲି ବ୍ଲଗ୍ ନାଇଁ ଦିଆ ବୋଲୁଛେ। କିନ୍ତୁ ଏତେ ସାରା ଲୋକ୍ ଭଲ୍ ପାଇବାଟା ଦଉଛନ୍, ଏତେ ସାରା ମେସେଜ୍ ଆଇଲା ନା, ନାଇଁ ଦିଅ ବୋଇଲେ ରହି ନାଇଁ ହେବାର୍। ହେଥିଲାଗି ମୁଇଁ ଛୋଟ ଆକାରେ ଆଜିକା ବ୍ଲଗ୍ଟା ବନେଇଥିଲି, ଯେନ୍ଟାକି ସମସ୍ତଙ୍କର ପାସ୍କେ ପହଞ୍ଚି ପାରୁ ବୋଲିକିରି, ଆଉ ସମସ୍ତେ ଢେର୍ ସାରା ଭଲ୍ ପାଇବାଟା ଦେବେ ବୋଲି। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ୍ ସେ ସ୍ୱାଗତ। ସମସ୍ତେ ମୋର୍ ଭିଡ଼ିଓଟା ଏନ୍ଜୟ କରବ। ଯାହା ଯେତେ ପୁରୁଣା ଭିଡ଼ିଓ ଅଛି, ଆଉ ଛୋଟ ଛୋଟ ଆକାରେ ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦେବ। କମେଣ୍ଟ ହିଁ ମୋଟିଭ୍ ପାୱାର ବଢ଼ାସି। ବହୁତ ସାରା ଲୋକ କହେସନ୍ କି ନାଇଁ, ଆମକୁ କମେଣ୍ଟ ଦେବାର୍ ଲାଗି ଲାଇକ୍ ଲାଗ୍ସି, ଆମେ ଲାଇକ୍ କରସୁଁ, ଦେଖସୁଁ ଭିଡ଼ିଓ, କମେଣ୍ଟ ଦେଇ ଆନୁ, କମେଣ୍ଟ ଦେଲେ କାଣା କହେବ, କମେଣ୍ଟ ଦେଲେ ଆମକୁ ଚିହ୍ନବ କି ନାଇଁ? ଦେଖୁନ୍ ଫ୍ରେଣ୍ଡ, ସମସ୍ତେ ସମସ୍ତଙ୍କୁ ତ ନାଇଁ ଚିହ୍ନି, ଆପଣମାନେ ମତେ ଆଉ ଚିହ୍ନିଛନ୍ କେଁ? କିନ୍ତୁ ଆପଣମାନେ ଯେନ୍ କମେଣ୍ଟଟା ଦେବେ, ନାଇସ୍ ଲେଖୁନ୍, କେନ୍ ଦିନ କେନ୍ ଭିଡ଼ିଓ ଭଲ୍ ନାଇଁ ହେଇଥିଲେ, ଆଜି ଭଲ୍ ନାଇଁ ହେଲା ଭିଡ଼ିଓଟା ଦେବେ ନା, ହେଇଦିନ ହିଁ ଆମର ମୋଟିଭ୍ ପାୱାରଟା ବଢ଼ସି। ମୁଇଁ ସବୁବେଲେ ରିକ୍ୱେଷ୍ଟ ବି ସମସ୍ତଙ୍କୁ କରସି, ଯାହାର ବି ଭିଡ଼ିଓ ଆପଣମାନେ ଦେଖୁଛନ୍, ଯେନ୍ସି ବି ୟୁଟ୍ୟୁବର, ଛୋଟ ଛୋଟ ଆକାରେ ଗୋଟେ ଗୋଟେ କମେଣ୍ଟ ଦେବେ। କମେଣ୍ଟ ହିଁ ମୋଟିଭ୍ ପାୱାର ୟୁଟ୍ୟୁବରର, ଯେନ୍ଟାକି ସେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନାବାର ଲାଗି ପ୍ରିପାରେସନ୍ କରିପାରବା। ମୁଇଁ ସ୍ପିଡ଼ ସ୍ପିଡ଼ କହେସି, କେତେ ଲୋକ ମୋତେ ସୁପର ଫାଷ୍ଟ ଏକ୍ସପ୍ରେସ୍ ନାଁ ଦେଇଛନ୍। କାଁ କରି ଦେଖୁନ୍, ମୁଇଁ ବହୁତ ସାରା ଭିଡ଼ିଓରେ ବି କହିସାରିଛେ, ଯେନ୍ଟାକି ମୁଇଁ ସ୍ଲୋ ସ୍ଲୋରେ କହିବି ନା ସବୁ ଗଡ଼ବଡ଼ ହେଇଯାଏସି। ମୁଇଁ ସ୍ପିଡ଼ ସ୍ପିଡ଼ କହବାର୍ ଲାଗି ମୋତେ ବହୁତ ବଢ଼ିଆ ଲାଗ୍ସି। ଆଜିକା ବି କିଛି ଲୋକଙ୍କର ନିକେ ମୁଇଁ ଇନଫର୍ମେସନ୍ ଦେମି, ମେସେଜ୍ ଦେମି, ଯେନ୍ଟାକି ଲାଗି ମୋର ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ, ଯେନ୍ଟାକି କାଲି ମୁଇଁ ବହୁତ ସାରା ଭିଡ଼ିଓ ଦେଖିଲି, ଯେନ୍ଟାକି ଆମର ସମ୍ବଲପୁରୀ ଚ୍ୟାନେଲ୍ରେ ବହୁତ ସାରା ନାନୀ ଭଉଣୀମାନେ ଅଛନ୍, ଭାଇମାନେ ଅଛନ୍, ଦାଦାମାନେ ଅଛନ୍ କି ଯେନ୍ମାନେ ସମସ୍ତେ ନୂଆ ନୂଆ ଚ୍ୟାନେଲ୍ ଖୋଲୁଛନ୍। ସମସ୍ତଙ୍କର ପସନ୍ଦ ଅଛେ କି କିଛିଟା ସେମାନଙ୍କର ଭିତରେ ହୁନର ଅଛେ, ଯେନ୍ଟା ସେମାନେ କରବେ ବୋଲିକିରି। କରବାର୍ କଥା ବି ହେଟା ସ୍ୱାଗତ ଯୋଗ୍ୟ ଏ। ଯାହାର ଦ୍ୱାରା ଯେନ୍ଟା ହେଇପାରୁଛେ ସେମାନେ କରବାର୍ କଥା। କିନ୍ତୁ କିଛି ଜାଗାରେ ମିଷ୍ଟେକ୍ କରିଦେଉଛନ୍ ସମସ୍ତେ। ମୋର୍ ବି ମିଷ୍ଟେକ୍ ହଉଥିବା ଭିଡ଼ିଓମାନଙ୍କୁ ଆପଣମାନେ ଦେଖୁଥିବେ ବି। ତ ହେନ୍ତା ମିଷ୍ଟେକ୍ ସେମାନଙ୍କର ହେଇଯାଇଛେ, ଯେନ୍ଟାକି ହେଲା ସେମାନେ ନୂଆ ନୂଆ ଖୋଲୁଛନ୍, କିନ୍ତୁ ଅଲଗା ଲୋକର ଷ୍ଟାଇଲ୍ରେ କହବାର୍ ଲାଗି, ଅଲଗା ଲୋକର ଷ୍ଟାଇଲ୍ରେ ଦେଖାବାର୍ ଲାଗି ସେନ୍ତା ଚେଷ୍ଟା ସେମାନେ କରୁଛନ୍। ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, କାହାର ଷ୍ଟାଇଲ୍କେ ନେଇକରି ସେନୁ ପ୍ରେଜେଣ୍ଟେସନ୍ ନାଇଁ ଦଉନ୍, କାହାର ଷ୍ଟାଇଲ୍ ବୋଲି ଆପଣମାନେ ନାଇଁ କହୁନ୍। ନ୍ୟୁ ନ୍ୟୁ କିଛି ଆପଣମାନେ କରବେ ତ ଆପଣମାନଙ୍କର ଚ୍ୟାନେଲ୍ ବି ଚଲବା ଆଉ ଲୋକ ଆପଣଙ୍କୁ ପସନ୍ଦ ବି କରବେ। କାଁ କରି ଦେଖୁନ୍, ଲୋକ ଚାହିଁବେ ଯେ ନାଇଁ, ତାର୍ ବାଗିଲ୍ ସେ କହୁଛେ, ଆମେ କାଁ କରି ତାର୍ ଚ୍ୟାନେଲ୍ ଦେଖମା? ହେନ୍ତା ହିଁ ହେଇଯାଏସି। ଲୋକଙ୍କର ଲଜିକ୍କେ ଜାନବାର୍କେ କୋସିସ୍ କରୁନ୍। ଆଉ ନୂଆ ନୂଆ ଷ୍ଟାଇଲ୍ରେ ଦେବେ ତ ନାଇଁ, ସେ ତାର୍ କହେବାର୍ ଷ୍ଟାଇଲ୍ଟା ଭଲ୍ ଲାଗ୍ସି, ସେ ତାର୍ ପ୍ରେଜେଣ୍ଟେସନ୍ଟା ଭଲ୍ ଲାଗ୍ସି, ହେନ୍ତା ହିଁ ଦେଖାସନ୍। ଦେଖୁନ୍, ମୋର୍ ଷ୍ଟାଇଲ୍ ଅଲଗା, ମୁଇଁ କାହାର ଷ୍ଟାଇଲ୍ ନେଇକରି ନାଇଁ କରେ। ମୁଇଁ ମୋର୍ ଅଲଗା ଷ୍ଟାଇଲ୍ରେ ମୁଇଁ ସବୁ ଦେଖାବାର୍କେ କୋସିସ୍ କରସି, କହେବାର୍କେ ବି କୋସିସ୍ କରସି। ହେନ୍ତା ଆପଣମାନେ ନିଜର ନିଜର ଷ୍ଟାଇଲ୍କେ ପ୍ରେଜେଣ୍ଟେସନ୍ କରୁନ୍, ଦେଖିବେ ଆପଣମାନଙ୍କର ଚ୍ୟାନେଲ୍ ମାନେ ବି ବହୁତ ସାରା ଜଲ୍ଦି ଜଲ୍ଦି ଗ୍ରୋ କରବା, ଆପଣଙ୍କୁ ବି ଲୋକମାନେ ବହୁତ ସାରା ଭଲ ପାଇବାଟା ଦେବେ। ଆଉ ଗୋଟେ ଖୁସି ଖବର ହେଲା, ଲାଷ୍ଟରେ କହିଦେଉଛେ ଆପଣମାନଙ୍କୁ, ନିଶ୍ଚୟ ଶୁଣିବେ ଆଉ କେହି ଉଠିକିରି ନା ଯାଉନ୍ କି ଭିଡ଼ିଓକେ ବନ୍ଦ କରିକିରି ନା ଯାଉନ୍। ଯେନ୍ଟାକି ହେଲା ମୋର୍ ୱାଚ୍ ଟାଇମ୍ ସାଙ୍ଗେ ସାଙ୍ଗେ ମୋର୍ ସବସ୍କ୍ରାଇବର ଦୁଇଟା ବୋଧେ ସମାନରେ ଫୁଲଫିଲ୍ ହେବାର୍କେ ଯାଉଛେ, ଯେନ୍ଟାକି ଆପଣମାନଙ୍କୁ ବହୁତ ସାରା ଭଲ ପାଇବାଟା ଦଉଛନ୍, ଆପଣ ବହୁତ ସାରା ସପୋର୍ଟ ବି କରୁଛନ୍। ଆପଣମାନଙ୍କର ସପୋର୍ଟ ଲାଗି ବୋଲି ହିଁ ମୁଇଁ ଧୀରେ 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 ଉପରକେ ଗଲିନ। ଆର୍ ଏକାସାଥେ ଦୁଇଟା ଯେତେବେଳେ ଆଚିଭ୍ ହେଇଯିବା ନା, କେତେ ଖୁସି ଲାଗ୍ବା ଦେଖୁନ୍। ଆଉ ସେଇଦିନ ମୋର୍ ଖୁସିର ସୀମା ହିଁ ନା ରହେ। ତ ନିଶ୍ଚୟ ସେ ଦିନଟା ବି ସେଲିବ୍ରେସନ୍ ସମସ୍ତେ କର୍ମା। ତ ଫ୍ରେଣ୍ଡ, ଏଛେନ୍ ମୋର୍ ବହୁତ ସାରା କାମ ରହେଲାନ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆନମା, ଯେନ୍ଟାକି କାଲିକା ଆନମା, ସେଥିର୍ଲାଗି ଟିକେ ପ୍ରିପାରେସନ୍ ଫେର୍ କର୍ମା ଯାଉ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଯେ ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you friend.